ନମ୍ବର 1, ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଅଫର ଦେଲେ ଭାରତୀୟ କୃଷକ। କହିଲେ, ଟମାଟୋ ଖାଇବାକୁ ଯଦି ଇଚ୍ଛା ଅଛି, ପିଓକେ ଦିଅ, ଟମାଟୋ ନିଅ। ପାକିସ୍ତାନରେ ଟମାଟୋ ଦର ଆକାଶ ଛୁଆଁ ହୋଇଥିବା ବେଳେ ମଧ୍ୟପ୍ରଦେଶ ଝାବୁଆର କୃଷକମାନେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଏକ ଖାସ୍ ଅଫର ଦେଇଛନ୍ତି। ଝାବୁଆର କୃଷକମାନେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସନ୍ଦେଶ ପଠାଇ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ପିଓକେ ଦିଅନ୍ତୁ ଏବଂ ଆମର ଟମାଟୋ ନେଇଯାଆନ୍ତୁ। କେବଳ ଏତିକି ନୁହେଁ, ଭାରତୀୟ କୃଷକମାନେ ପାକିସ୍ତାନକୁ 2008 ମସିହାରେ ମୁମ୍ବାଇରେ କରିଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ବି କ୍ଷମା ପ୍ରାର୍ଥନା କରିବାକୁ କହିଛନ୍ତି। ଭାରତ ଏବଂ ପାକିସ୍ତାନ ଭିତରେ ଥିବା ସମ୍ବେଦନାପୂର୍ବକ ସମ୍ପର୍କକୁ ଆଖି ଆଗରେ ରଖି ଝାବୁଆର କୃଷକମାନେ ପାକିସ୍ତାନକୁ ଟମାଟୋ ସପ୍ଲାଇ ନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଛନ୍ତି। ଆପଣଙ୍କୁ କହି ରଖୁଛୁ, ପାକିସ୍ତାନରେ ଏବେ ଟମାଟୋ କିଲୋ ପିଛା ଦାମ 400ରୁ 500 ଟଙ୍କା ରହିଛି। ନମ୍ବର 2, ବାରାଣାସୀ ହିନ୍ଦୁ ବିଶ୍ୱବିଦ୍ୟାଳୟକୁ ବଡ଼ ବାର୍ତ୍ତା ଦେଲା ଓଡ଼ିଶା। ଧର୍ମକୁ ପ୍ରତିବନ୍ଧ ନ ଭାବି କୁନି କୁନି ପିଲାଙ୍କୁ ସଂସ୍କୃତ ପଢ଼ାଉଛନ୍ତି ମୁସଲିମ ମହିଳା। ବାରାଣାସୀ ହିନ୍ଦୁ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ଫିରୋଜ ଖାନଙ୍କ ନିଯୁକ୍ତିକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଜଣେ ମୁସଲିମ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ସଂସ୍କୃତ ପଢ଼ାଇ ପାରିବ କି ନାହିଁ, ତାକୁ ନେଇ ଚର୍ଚ୍ଚା ହେଉଛି। ଆଉ ଠିକ୍ ଏତିକି ବେଳେ ଓଡ଼ିଶାର ଦୁଇଟି ପଛୁଆ ଜିଲ୍ଲାରୁ ଏମିତି ଏକ ଖବର ଆସିଛି, ଯାହା ବାରାଣାସୀକୁ ଏକ ବଡ଼ ବାର୍ତ୍ତା ଦେଉଛି। କୁନି କୁନି ପିଲାଙ୍କୁ ସଂସ୍କୃତ ପଢ଼ାଉଛନ୍ତି ଜଣେ ମୁସଲିମ ମହିଳା ଶିକ୍ଷୟିତ୍ରୀ। ଆଉ ତାଙ୍କ ପାଠପଢ଼ା ଶୈଳୀକୁ ବେଶ ପ୍ରଶଂସା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ହନୁମାନ ଚାଳିଶାଠୁ ଆରମ୍ଭ କରି ଗଣେଶ ବନ୍ଦନା, ଏମିତିକି ମୁହଁରେ ମୁହଁରେ ରହିଛି ଭାରତ ବନ୍ଦନା। କୁନି କୁନି ପିଲାଙ୍କୁ ବେଶ ଆଗ୍ରହରେ ସଂସ୍କୃତ ଭାଷା ପଢ଼ାଉଥିବା ଏହି ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ସଲମା ଆଜମି ବାନୁ। ସଲମା ଏବେ ନବରଙ୍ଗପୁର ଜିଲ୍ଲା ଡାବୁଗାଁର ସରସ୍ୱତୀ ଶିଶୁ ମନ୍ଦିର ଭଳି ଅନୁଷ୍ଠାନରେ ଶିକ୍ଷାଦାନ କରୁଛନ୍ତି। ନମ୍ବର 3, ପାରାଦୀପରେ ଲାଗିଲା ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଘଡ଼ିଆଲ ଓ ଆଇଏନ୍ଏସ୍ ରାଣାକୁ ଦେଖିବାକୁ ଲୋକଙ୍କ ଗହଳି। ପାରାଦୀପ ବନ୍ଦରରେ ଲାଗିଲା ଦୁଇଟି ଯୁଦ୍ଧ ଜାହାଜ। ଆଇଏନ୍ଏସ୍ ଘଡ଼ିଆଲ ଓ ଆଇଏନ୍ଏସ୍ ରାଣା ନାମକ ଦୁଇଟି ଯୁଦ୍ଧ ଜାହାଜ ପାରାଦୀପ ସମୁଦ୍ରରେ ଲାଗିଥିବା ବେଳେ ସାଧାରଣ ଲୋକେ ଏହାକୁ ଦେଖିବା ପାଇଁ ଗହଳି ଲଗାଇଛନ୍ତି। ନୌ ସପ୍ତାହ ଦିବସ ପାଳନ ଉପଲକ୍ଷେ 2 ଦିନ ପାଇଁ ଲୋକେ ଏହାକୁ ଦେଖିବାର ସୁଯୋଗ ପାଇଛନ୍ତି। ଏହି ଯୁଦ୍ଧ ଜାହାଜ ଦେଖିବା ପାଇଁ ସର୍ବସାଧାରଣଙ୍କ ନିମନ୍ତେ ପାରାଦୀପ ଜୟଦେବ ସଦନ ନିକଟରୁ ବସ୍ ଯୋଗେ ବନ୍ଦରକୁ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ କିପରି ଲୋକେ ଯୁଦ୍ଧ ଜାହାଜ ଦେଖିପାରିବେ, ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜାହାଜ ମଧ୍ୟରେ ଥିବା ଯୁଦ୍ଧ ଉପକରଣ ଦେଖିବାକୁ ଲୋକଙ୍କ ଉତ୍ସାହ ରହିଥିବା ବେଳେ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନମ୍ବର 4, ରାଜ୍ୟରେ ପିଆଜ ଦର ବେଲଗାମ। କେଜି ପିଛା ଦର ଟପିଲାଣି 100 ଟଙ୍କା। କନ୍ଦେଇଲାଣି ପିଆଜ ଦର। ବଜାରକୁ ପରିବା ଆଣିବାକୁ ଗଲେ ପିଆଜ ଦର ଦେଖିଲେ ଡର ଲାଗୁଛି। କେଜି ପିଛା ପିଆଜ ଦର ଏବେ 80ରୁ ଡେଇଁ 100 ଟଙ୍କାକୁ ଛୁଇଁଲାଣି। ସମ୍ବଲପୁରରୁ ଆରମ୍ଭ କରି କଟକ, ଭୁବନେଶ୍ୱର, ପିପିଲିରୁ ନେଇ ବ୍ରହ୍ମପୁର ସବୁଠି ଉଚ୍ଚା ରହିଛି ପିଆଜ ଦର। ଏହା ଭିତରେ ଯେଉଁ କଥାଟି ଅଧିକ ଚିନ୍ତାଜନକ, ତାହା ହେଉଛି ପିଆଜର ଦର ବୃଦ୍ଧି ଭିତରେ ମନଇଚ୍ଛା ଚଢ଼ା ଦରରେ ପିଆଜ ବିକ୍ରି କରୁଛନ୍ତି ବ୍ୟବସାୟୀ। ମାତ୍ର 500 ମିଟର ଦୂରରେ ବଦଳି ଯାଉଛି ପିଆଜ ଦର। ଏପରି ଚଢ଼ା ଦର ଦେଖିବା ପରେ ଚିନ୍ତାରେ ପଡ଼ିଛନ୍ତି ଖାଉଟି। ସେପଟେ ରାଜ୍ୟ ଯୋଗାଣ ବିଭାଗ ବଜାରରେ ପିଆଜ ଦର ଉପରେ ଅଙ୍କୁଶ ଲଗାଇବାରେ ବିଫଳ ରହିଛନ୍ତି। ନମ୍ବର 5, ଚାଷୀଙ୍କୁ କପାର ଅଭାବୀ ବିକ୍ରି କଷ୍ଟ। ମଣ୍ଡି ନଥିବାରୁ ଧଳାସୁନା ଚାଷ କରୁଥିବା ଚାଷୀଙ୍କୁ ଦଲାଲ କରୁଛନ୍ତି ଶୋଷଣ। ଚାଷୀଙ୍କ ଚିନ୍ତା ବଢ଼ାଇଛି କପାର ଅଭାବୀ ବିକ୍ରି। ଜିଲ୍ଲାରେ ମଣ୍ଡି ନଥିବାରୁ ଦଲାଲ ଦ୍ୱାରା ଶୋଷଣ ହୋଇଛନ୍ତି ଚାଷୀ। ସେପଟେ ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ। ଅଧିକ ଲାଭ ଆଶାରେ କପା ଚାଷକୁ ଆପଣାଇଥିବା ବୌଦ୍ଧ ଜିଲ୍ଲାର ଚାଷୀ ଏବେ ପ୍ରମାଦ ଗଣୁଥିବା ବେଳେ କୃଷି ଉପନିର୍ଦ୍ଦେଶକ କହୁଛନ୍ତି, ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ବ୍ୟବସ୍ଥା କରାଯିବ। ଧାନ ଫସଲ ଅପେକ୍ଷା କପା ଚାଷରେ ଅଧିକ ଲାଭ ହେତୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ହେକ୍ଟର ହେକ୍ଟର ଜମିରେ କପା ଚାଷ କରାଯାଇଛି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ କପା ଚାଷ ବି ଭଲ ହୋଇଥିବା ବେଳେ ଚାଷୀ କପା ତଳି ସଂଗ୍ରହ କରିବାରେ ଲାଗିଲେଣି। ହେଲେ କ'ଣ ହେବ, ଜିଲ୍ଲାରେ ମଣ୍ଡି ବ୍ୟବସ୍ଥା ନଥିବା ଯୋଗୁଁ ବାହାର ଜିଲ୍ଲାରେ କପା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ସରକାରୀ ଧାର୍ଯ୍ୟ ଦର ଅନୁଯାୟୀ କୁଇଣ୍ଟାଲ ପିଛା 5225 ଟଙ୍କାରୁ 5555 ଟଙ୍କା ଥିବା ବେଳେ ଦଲାଲ ଦ୍ୱାରା ଶୋଷିତ ହେବା ସହିତ କଟନୀ ଛଟନୀର ଶିକାର ହୋଇ 2500ରୁ 3000 ଟଙ୍କାରେ ବିକ୍ରି କରି କ୍ଷତି ସହୁଥିବା ଚାଷୀ ଅଭିଯୋଗ ହେଉଛି। ନମ୍ବର 6, ବିଜେପିକୁ ସମର୍ଥନ ଦେବା ଅଜିତଙ୍କୁ ପଡ଼ିଲା ମହଙ୍ଗା। ଏନ୍ସିପିର ବିଧାୟକ ଦଳ ନେତା ପଦରୁ ବିଦା ହେଲେ ପାୱାରଙ୍କ ପୁତୁରା। ଏନ୍ସିପି ବିଧାୟକ ଦଳ ନେତା ପଦରୁ ହଟିଲେ ଅଜିତ ପାୱାର। ଏନ୍ସିପି ମୁଖ୍ୟ ଶରଦ ପାୱାର ବିଦ୍ରୋହୀ ନେତା ଅଜିତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାଙ୍କୁ ଏନ୍ସିପି ବିଧାୟକ ଦଳ ନେତା ପଦରୁ ବରଖାସ୍ତ କରାଯାଇଛି। ତାଙ୍କ ସ୍ଥାନରେ ଜୟନ୍ତ ପାଟିଲଙ୍କୁ ଦଳର ନୂଆ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଛି। ଅନ୍ୟପକ୍ଷରେ ସକାଳେ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେଇଥିବା କେତେକ ବିଦ୍ରୋହୀ ବିଧାୟକ ଶରଦ ପାୱାରଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରିଛନ୍ତି। ଏନ୍ସିପିର 54 ବିଧାୟକଙ୍କ ମଧ୍ୟରୁ 49 ବିଧାୟକ ଏବେ ଶରଦ ପାୱାରଙ୍କ ନିୟନ୍ତ୍ରଣରେ ରହିଛନ୍ତି। ସେମାନଙ୍କୁ ମୁମ୍ବାଇର ରେନେସା ହୋଟେଲକୁ ନିଆଯିବ ବୋଲି ଜଣାପଡ଼ିଛି। ସକାଳେ ଅଜିତ ପାୱାରଙ୍କ ସହିତ ଯାଇଥିବା 9 ଜଣ ଏନ୍ସିପି ବିଧାୟକଙ୍କ ମଧ୍ୟରୁ 4 ଜଣ ଆଜି ସନ୍ଧ୍ୟାରେ ଶରଦ ପାୱାରଙ୍କ ନିକଟକୁ ଫେରି ଆସିଛନ୍ତି ଓ ତାଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକଟ କରିଛନ୍ତି। ନମ୍ବର 7, 2022 ସୁଦ୍ଧା ସବୁ ଲୋକଙ୍କୁ ମିଳିବ ଘର। ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ, 2024 ସୁଦ୍ଧା ପ୍ରତ୍ୟେକ ଘରକୁ ଯୋଗାଇ ଦିଆଯିବ ଟ୍ୟାପ୍ ପାଣି। 2022 ସୁଦ୍ଧା ଦେଶର ସମସ୍ତ ପରିବାର ଯେମିତି ଘର ପାଇବେ, ସେଥିପାଇଁ କେନ୍ଦ୍ର ସରକାର ନିଶ୍ଚିତ ବୋଲି ଶନିବାର ଦିନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି।
ବିଜେପି କର୍ମୀଙ୍କୁ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମରେ ରାଜନାଥ କହିଛନ୍ତି, 2022 ସୁଦ୍ଧା ଦେଶର ଘର ନଥିବା ପରିବାର ନଥିବ ଏବଂ 2024 ସୁଦ୍ଧା ଦେଶର ପ୍ରତ୍ୟେକ ଘରକୁ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦିଆଯିବାର ଲକ୍ଷ୍ୟ ରହିଛି। ଦେଶର ସବୁ ବ୍ୟକ୍ତିଙ୍କ ପାଇଁ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ନିମନ୍ତେ ବ୍ୟବସ୍ଥା ହୋଇସାରିଛି। ପାକିସ୍ତାନ ଆତଙ୍କ ଶିଳ୍ପ ଚଳାଇଛି ବୋଲି ଭାଷଣରେ ରାଜନାଥ ପାକିସ୍ତାନକୁ ନିନ୍ଦା କରିଥିଲେ। ସେ କହିଥିଲେ, ସମଗ୍ର ବିଶ୍ୱ ଭାରତ ସହ ଚାଲିବାକୁ ଚାହୁଁଛି, କିନ୍ତୁ ଆମ ଦେଶର ପଡ଼ୋଶୀ ପାକିସ୍ତାନ ଆତଙ୍କ ବ୍ୟାପାର ଚଳାଇଛି। ଯେକୌଣସି ସ୍ଥାନରେ ଆତଙ୍କବାଦ ବ୍ୟାପାର ପାଲଟି ଗଲେ ଅନ୍ୟ ବ୍ୟାପାର ଆପଣା ଛାଇଁ ବନ୍ଦ ହୋଇଯାଏ। ନମ୍ବର 8, ସୁପ୍ରିମକୋର୍ଟରେ ପହଞ୍ଚିଲା ମହାରାଷ୍ଟ୍ର ଡ୍ରାମା। ସରକାର ବିବାଦ ମାମଲାର ଶୁଣାଣି କରିବେ ତିନିଜଣିଆ ଖଣ୍ଡପୀଠ। ମହାରାଷ୍ଟ୍ରର ମହାନାଟକ ସୁପ୍ରିମକୋର୍ଟରେ ପହଞ୍ଚିଛି। ମହାରାଷ୍ଟ୍ରର ନୂଆ ସରକାର ବିବାଦ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆଜି ଦିନ 11ଟା 30 ମିନିଟ୍ରେ ମହାରାଷ୍ଟ୍ର ମାମଲାର ଶୁଣାଣି ହେବ। ସୁପ୍ରିମକୋର୍ଟର ଦ୍ୱିତୀୟ ନମ୍ବର କୋର୍ଟରେ ଜଷ୍ଟିସ୍ ଏନ୍.ଭି. ରମନ୍ନା, ଜଷ୍ଟିସ୍ ଅଶୋକ ଭୂଷଣ ଓ ସଞ୍ଜୀବ ଖାନ୍ନାଙ୍କ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। କାଲି ଶିବସେନା, ଏନ୍ସିପି ଓ କଂଗ୍ରେସ ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କ ସେହି ଆଦେଶକୁ ରଦ୍ଦ କରିବା ପାଇଁ ତିନି ଦଳ ଆବେଦନ କରିଛନ୍ତି, ଯେଉଁଥିରେ ଦେବେନ୍ଦ୍ର ଫଡ଼ନବିସଙ୍କୁ ସରକାର ଗଠନ ପାଇଁ ନିମନ୍ତ୍ରଣ କରାଯାଇଥିଲା। ସୁପ୍ରିମକୋର୍ଟ ଶିବସେନା, ଏନ୍ସିପି ଓ କଂଗ୍ରେସର ଆବେଦନକୁ ଶୁଣାଣି କରିବାକୁ ରାଜି ହୋଇଛନ୍ତି। ନମ୍ବର 9, ଚଳିତ ମାସ ରାଜ୍ୟରେ ଅନୁଭୂତ ହେବନି ଅଧିକ ଶୀତ। ତାପମାତ୍ରାରେ ହେବନି ବଡ଼ ପରିବର୍ତ୍ତନ। କେତେକ ସ୍ଥାନରେ ପଡ଼ିପାରେ କୁହୁଡ଼ି। ବଢ଼ିବନି ଶୀତ। ଚଳିତ ମାସରେ ଓଡ଼ିଶା ଉପରେ ଶୀତର ପ୍ରଭାବ ବେଶୀ ପଡ଼ିବାର ଆଶଙ୍କା ନାହିଁ। ତାପମାତ୍ରା ସାମାନ୍ୟ ପରିବର୍ତ୍ତନ ହେବାର ଆଶଙ୍କା ରହିଛି। ଚଳିତ ମାସରେ ତାପମାତ୍ରା ସେତେଟା ହ୍ରାସ ପାଇବନି। ସପ୍ତାହକ ମଧ୍ୟରେ ଅଳ୍ପ କିଛି ସ୍ଥାନରେ ରାତିର ତାପମାତ୍ରା 1-2ଟି ଡିଗ୍ରୀ କମିବ, ନହେଲେ ପାରଦରେ ସେଭଳି ବଡ଼ ଧରଣର ପରିବର୍ତ୍ତନ ହେବନି। ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ କୁହୁଡ଼ି ପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଟିଟିଲାଗଡ଼ରେ 12.6, ସୋନପୁରରେ 13.2, ଫୁଲବାଣୀରେ 13.4, ସୁନ୍ଦରଗଡ଼ରେ 13.5, ଅନୁଗୁଳରେ 13.6, କୋରାପୁଟରେ 14.6, ଭବାନୀପାଟଣାରେ 15 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ନମ୍ବର 10, ଐତିହାସିକ ପିଙ୍କ ବଲ୍ ଟେଷ୍ଟରେ ଭାରତର ଅବିସ୍ମରଣୀୟ ବିଜୟ। ବାଂଲାଦେଶକୁ ଇନିଂସ ଓ 46 ରନ୍ରେ ହରାଇଲା। କୋଲକାତାର ଇଡେନ୍ ଗାର୍ଡେନଠାରେ ଚାଲିଥିବା ଐତିହାସିକ ଦିବାରାତ୍ର ଟେଷ୍ଟରେ ଭାରତ ଏକ ଅବିସ୍ମରଣୀୟ ବିଜୟ ହାସଲ କରିଛି। ଭାରତୀୟ ଦଳ ବାଂଲାଦେଶକୁ ଇନିଂସ ଓ 46 ରନ୍ରେ ପରାସ୍ତ କରିଛି। ବାଂଲା ଦଳ ନିଜର ଦ୍ୱିତୀୟ ଇନିଂସରେ 195 ରନ୍ରେ ଅଲ୍ ଆଉଟ୍ ହେବା ପରେ ଭାରତ ଏହି ବିଜୟ ହାସଲ କରିଛି। ଏହି ବିଜୟ ସହ ଭାରତ ଦୁଇଟିକିଆ ଟେଷ୍ଟ ସିରିଜକୁ କବ୍ଜା କରିଛି। ବାଂଲା ଦଳ ଗତକାଲି 152ରୁ ଖେଳ ଆରମ୍ଭ କରିଥିଲା। ବାଂଲାର ପୂର୍ବତନ ଅଧିନାୟକ ମୁସ୍ତାଫିଜୁର ରହିମ ଲଢୁଆ ଖେଳ ପ୍ରଦର୍ଶନ କରି 74 ରନ୍ କରି ଉମେଶ ଯାଦବଙ୍କ ବଲରେ ଜାଡେଜାଙ୍କ ହାତରେ ଧରାପଡ଼ିଥିଲେ। ତେବେ ସେ ଆଉଟ୍ ହେବା ପରେ ଶେଷ ଭାଗର ବ୍ୟାଟ୍ସମ୍ୟାନ୍ ମାନେ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ଭାରତ ପକ୍ଷରୁ ଉମେଶ ଯାଦବ 53 ରନ୍ ଦେଇ ପାଞ୍ଚଟି ଓ ଇଶାନ୍ତ ଶର୍ମା 56 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିଲେ। ବାଂଲାଦେଶ ଦଳ ନିଜ ପ୍ରଥମ ଇନିଂସରେ ମାତ୍ର 106 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହାର ଜବାବରେ ଭାରତ ନିଜ ପ୍ରଥମ ଇନିଂସରେ 347 ରନ୍ ସଂଗ୍ରହ କରିଥିଲା। ଇଶାନ୍ତ ଶର୍ମାଙ୍କୁ ମ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ନମ୍ବର 11, ଗହୀରମଥାରେ ଅଣ୍ଡାଦାନ ପାଇଁ ପହଞ୍ଚିଲେ ହଜାର ହଜାର ଅଲିଭ୍ ରିଡଲେ କଇଁଛ। ରାଜକନିକା ଗହୀରମଥାରେ ନୂଆ ଅତିଥିଙ୍କ ଭିଡ଼। ବଂଶବୃଦ୍ଧି କରିବାକୁ ଗହୀରମଥାରେ ପହଞ୍ଚିଛନ୍ତି ହଜାର ହଜାର ଅଲିଭ୍ ରିଡଲେ କଇଁଛ। ଏମାନଙ୍କ ଆଗମନକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ବନ ବିଭାଗ। ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ତରଫରୁ 16ଟି କ୍ୟାମ୍ପ କରାଯିବା ସହ 50ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। କଇଁଛ ଆଗମନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବନ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ଥାନା ପକ୍ଷରୁ ପଇଁତରା କଡ଼ାକଡ଼ି କରାଯାଉଛି। ଏହା ସହ ବାବୁବାଲି ଓ ଅଗରନାସୀରେ ଦୁଇଟି ଅସ୍ଥାୟୀ କ୍ୟାମ୍ପ କରାଯିବା ସହ ସମୁଦ୍ର ମଧ୍ୟରେ ପଇଁତରା ମାରିବା ପାଇଁ ଦୁଇଟି ସ୍ପିଡ୍ ବୋଟ୍ ମଧ୍ୟ ରଖାଯାଇଛି। 1975 ମସିହାରୁ ଗହୀରମଥା ଉପକୂଳରେ 10 ମାଇଲ ଶଯ୍ୟାରେ ଏହି ବିରଳ ବିଦେଶୀ କଇଁଛମାନଙ୍କ ଗଣ ଅଣ୍ଡାଦାନ ପ୍ରକ୍ରିୟା ଦୃଷ୍ଟିଗୋଚର ହୋଇଥିଲା। ସେବେଠାରୁ ଅଲିଭ୍ ରିଡଲେଙ୍କ ଆଗମନକୁ ଆଖି ଆଗରେ ରଖି ସେମାନଙ୍କ ସୁରକ୍ଷା ପାଇଁ ସେଠାରେ ବର୍ଷ ତମାମ ମାଛ ମାରିବା ବ୍ୟାନ୍ କରାଯାଇଥିଲା। 1997 ମସିହାରେ ସରକାର ଗହୀରମଥାକୁ ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟ ଭାବେ ଘୋଷଣା କରିଥିଲେ। ନମ୍ବର 12, ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର ଘୋଷଣା। ଝିଲି ଦଳବେହେରା ପାଇବେ ଏକଲବ୍ୟ ପୁରସ୍କାର। ସମ୍ମାନଜନକ ଏକଲବ୍ୟ କ୍ରୀଡ଼ା ପୁରସ୍କାର ରବିବାର ଘୋଷଣା ହୋଇଛି। ଝିଲି ଦଳବେହେରା ଏକଲବ୍ୟ ପୁରସ୍କାର ପାଇବେ। ଓଡ଼ିଶାର ଜଣାଶୁଣା ଭାରୋତ୍ତୋଳିକା ହେଉଛନ୍ତି ଝିଲି ଦଳବେହେରା। ପୁରସ୍କାର ସ୍ୱରୂପ ଝିଲିକୁ ନଗଦ 5 ଲକ୍ଷ ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ଏହା ସହ ଅନ୍ୟ ଦୁଇ କ୍ରୀଡ଼ାବିତ୍ଙ୍କୁ ସାଇଟେସନ ସମ୍ମାନ ମିଳିବ। ଫୁଟବଲ ତାରକା ଜବାମଣି ଟୁଡୁଙ୍କୁ ଓ ହକି ତାରକା ନମିତା ଟୋପଙ୍କୁ ସାଇଟେସନ ସମ୍ମାନ ମିଳିବ। ଏକଲବ୍ୟ ପୁରସ୍କାର ପାଇଁ ଜୁରି କମିଟି ବୈଠକରେ ନାଁ ଚୂଡ଼ାନ୍ତ ହୋଇଥିବା ସୂଚନା ମିଳିଛି। ଇମ୍ପାକ୍ଟ ପକ୍ଷରୁ ଏହି ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଉଛି। ନମ୍ବର 13, ବିବାହରେ ବାଣ ଫୁଟିଲେ ବର ହୋଇପାରେ ଗିରଫ। ନୂଆଦିଲ୍ଲୀରେ ବାୟୁ ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଲୋକଙ୍କୁ ସଚେତନ କରାଯିବା ସହ ବାଣ ନ ଫୁଟାଇବା ପାଇଁ ପରାମର୍ଶ ଦିଆଯାଇଛି।
ବାୟୁ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏକ ନୂଆ ପଦକ୍ଷେପ ଉଠାଇଛି। ଏଣିକି ବିବାହ ଉତ୍ସବରେ ବାଣ ଫୁଟାଇଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମିତିକି ବରକୁ ମଧ୍ୟ ଗିରଫ କରାଯିବ ବୋଲି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ବିବାହ ଉତ୍ସବରେ ବାଣ ଫୁଟାଉଥିବା ଲୋକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଜିଲ୍ଲାର ସମସ୍ତ ଥାନା ଅଧିକାରୀଙ୍କୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, ପୁଣି ଭାରରେ ବୁହା ହେଲେ ଜନନୀ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଆମ୍ବପତ୍ର ଗାଁରେ ପୁଣି ଜନନୀ ଯନ୍ତ୍ରଣା ଦୃଶ୍ୟ ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ଜଣେ ପ୍ରସୂତିଙ୍କୁ ପୁଣି ଭାରରେ ଆମ୍ବପତ୍ର ଗାଁରୁ ମାଣ୍ଡ୍ରା ଗାଁ ଯାଏ ବୁହା ହୋଇଥିବା ରବିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ମହିଳାଙ୍କୁ ଯନ୍ତ୍ରଣା ଅନୁଭବ ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ମାତ୍ର ଉକ୍ତ ଗାଁକୁ ରାସ୍ତାର ଅବସ୍ଥା ଠିକ୍ ନଥିବାରୁ ପରିବାର ଲୋକେ ତାଙ୍କୁ ଭାରରେ ବୋହି ଆମ୍ବପତ୍ର ଗାଁରୁ ମାଣ୍ଡ୍ରା ଗାଁକୁ ଆଣିଥିଲେ। ଏହାପରେ ମାଣ୍ଡ୍ରା ଗାଁରୁ ଆମ୍ବୁଲାନ୍ସରେ ତାଙ୍କୁ ଦଶମନ୍ତପୁର ମେଡିକାଲକୁ ନିଆଯାଇଥିବା ଜଣାପଡ଼ିଛି। ନମ୍ବର 15, ଡିସେମ୍ବର 8ରେ ବାଣୀବିହାର ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଡିସେମ୍ବର 8ରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଅବସରରେ ବାଣୀବିହାରକୁ ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ପ୍ଲାଟିନମ୍ ଜୁବଲି ଅବସରରେ ଆୟୋଜିତ ଉତ୍ସବରେ ସେ ଯୋଗଦେବେ। ଉତ୍ସବରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗଦେବା କାର୍ଯ୍ୟକ୍ରମ ରହିଛି ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଜି ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଅବସରରେ ଦ୍ୱିତୀୟ ଦିନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ 10,000 ପୁରାତନ ଛାତ୍ରଛାତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ନେତୃତ୍ୱ ବିନା ସମାଜ ବା ସଂଗଠନ ଆଗେଇ ପାରିବ ନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ନମ୍ବର 16, ବିଜେଡିରେ ମିଶିଲେ ପ୍ୟାରୀଙ୍କ ଝିଅ। ବିଜେଡିର ପୂର୍ବତନ ସାଂସଦ ତଥା ଚାଣକ୍ୟ ଦିବଂଗତ ପ୍ୟାରୀମୋହନ ମହାପାତ୍ରଙ୍କ ବଡ଼ ଝିଅ ସିକ୍ତା ପତି ଆଜି ବିଜେଡିରେ ଯୋଗ ଦେଇଛନ୍ତି। ନବୀନ ନିବାସରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ତାଙ୍କୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳରେ ସ୍ୱାଗତ କରିଛନ୍ତି। ବିଜେଡିରେ ସିକ୍ତାଙ୍କୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ସିକ୍ତାଙ୍କ ଯୋଗଦାନ ବିଜେଡିକୁ ଅଧିକ ମଜବୁତ କରିବ। ସେହିପରି ସିକ୍ତା କହିଛନ୍ତି ଯେ ସେ ସମାଜରେ ଅବହେଳିତ ବର୍ଗର ଲୋକଙ୍କ ପାଇଁ କାମ କରିବେ। ସୂଚନାଯୋଗ୍ୟ, ପ୍ୟାରୀ ମହାପାତ୍ରଙ୍କ ମୃତ୍ୟୁ ପରେ ଝିଅ ସିକ୍ତା 2017 ଏପ୍ରିଲ ମାସରେ ତାଙ୍କ ପିତାଙ୍କ ଦ୍ୱାରା ଗଠିତ ଓଡ଼ିଶା ଜନମୋର୍ଚ୍ଚା ପାର୍ଟିର ମହାସଚିବ ଭାବେ ନିଯୁକ୍ତି ପାଇଥିଲେ। ଏହା ପୂର୍ବରୁ ସିକ୍ତାଙ୍କୁ କୌଣସି ରାଜନୈତିକ ଗତିବିଧିରେ ଦେଖିବାକୁ ମିଳିନଥିଲା। ନମ୍ବର 17, ଚାରୋଟି ଟ୍ରାକ୍ଟର ଓ ଜେସିବି ଜାଳିଦେଲେ ନକ୍ସଲ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ମୋଢନାର ଅଞ୍ଚଳରେ ଗତକାଲି ସନ୍ଧ୍ୟାରେ ଚାରୋଟି ଟ୍ରାକ୍ଟର ଏବଂ ଗୋଟିଏ ଜେସିବିକୁ ନକ୍ସଲମାନେ ପୋଡ଼ି ଦେଇଥିବା ଜଣାପଡ଼ିଛି। ରାୟଗଡ଼ ଜିଲ୍ଲାର ଛୋଟେ ଜଙ୍ଗଲଠାରୁ ମୋଢନାର ପର୍ଯ୍ୟନ୍ତ ପ୍ରାୟ 51 କିଲୋମିଟର ଯାଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟ ଚାଲିଛି। ଏଥିପାଇଁ ଚାରୋଟି ଟ୍ରାକ୍ଟର ଓ ଗୋଟିଏ ଜେସିବି କାମରେ ଲାଗିଥିଲା। ହେଲେ ସନ୍ଧ୍ୟା ପ୍ରାୟ 5:30 ବେଳେ 300ରୁ ଅଧିକ ସଶସ୍ତ୍ର ନକ୍ସଲ କାମ ହେଉଥିବା ସ୍ଥାନରେ ପହଞ୍ଚିଥିଲେ। କାମରେ ନିୟୋଜିତ ହୋଇଥିବା ଶ୍ରମିକମାନଙ୍କୁ ସେମାନେ ସେଠାରୁ ଚାଲିଯିବାକୁ ଧମକ ଦେଇଥିଲେ। ପରେ ଗାଡ଼ିଗୁଡ଼ିକରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ନମ୍ବର 18, ନଗଡ଼ାରେ ବନ ବିଭାଗ ପକ୍ଷରୁ ଦିଆଗଲା ନିଯୁକ୍ତି। ଯାଜପୁର ଜିଲ୍ଲା ନଗଡ଼ାରେ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଦିଆଯାଇଛି। ନାଲିଆ ଡାବ, ଉପର ନଗଡ଼ା ଓ ତଳ ନଗଡ଼ାର ଲୋକମାନଙ୍କୁ ଭିଏସ୍ଏସ୍ ଯୋଜନାରେ କାମ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ବନ ବିଭାଗ ପକ୍ଷରୁ 7 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ସେମାନେ ଜଙ୍ଗଲକୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଛି। ପରବର୍ତ୍ତୀ ସମୟରେ ଏଠାକାର ଆହୁରି ଅନେକ ଲୋକମାନଙ୍କୁ ନିଯୁକ୍ତି ଦିଆଯିବ ବୋଲି ଫରେଷ୍ଟ ରେଞ୍ଜର କହିଛନ୍ତି। ବନ ବିଭାଗରେ ନିଯୁକ୍ତି ପାଇଥିବା ଜଣେ ନଗଡ଼ାବାସୀ କହିଛନ୍ତି, ପୂର୍ବରୁ ଆମେ ବହୁତ କଷ୍ଟରେ ରହୁଥିଲୁ। ବନ ବିଭାଗ ପକ୍ଷରୁ ଚାକିରି ମିଳିବା ପରେ ପରିବାର ସହ ଭଲରେ ଚଳୁଛୁ। ସୁକିନ୍ଦା ରେଞ୍ଜର ବିପିନ ବିହାରୀ ରାଉତରାୟ କହିଛନ୍ତି, ଦକ୍ଷତା ଅନୁସାରେ ଆମେ 7 ଜଣଙ୍କୁ ନିଯୁକ୍ତି ଦେଇଛୁ। ଆଗକୁ ବିଭାଗ ପକ୍ଷରୁ ଅନେକ ଯୋଜନା ରହିଛି। ଏହି ଯୋଜନା ଆମେ ଲୋକମାନଙ୍କୁ ନିଯୁକ୍ତି ଦେବୁ। ଏବେ ଭିଏସ୍ଏସ୍ ଯୋଜନା ମାଧ୍ୟମରେ ଗାଁର ପ୍ରତ୍ୟେକ ଲୋକଙ୍କୁ ସମ୍ପୃକ୍ତ କରାଇବାକୁ ଚେଷ୍ଟା କରୁଛୁ। ନମ୍ବର 19, ଅଯୋଧ୍ୟା ମାମଲାରେ ଦେଶବାସୀ ଶାନ୍ତିର ବାର୍ତ୍ତା ଦେଇଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଅଲ୍ ଇଣ୍ଡିଆ ରେଡିଓରେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଯୋଗଦେଇ ଦେଶବାସୀଙ୍କ ପ୍ରଶଂସା କରିଛନ୍ତି। ଅଯୋଧ୍ୟା ମାମଲା ରାୟକୁ ଦେଶର 130 କୋଟି ଜନତା ହୃଦୟର ସହିତ ସ୍ୱୀକାର କରିନେଇଛନ୍ତି। ଏହାଦ୍ୱାରା ଦେଶବାସୀ ପୁଣିଥରେ ପାରସ୍ପରିକ ସଦ୍ଭାବନା ଏବଂ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ସେହିପରି ଫିଟ୍ ଇଣ୍ଡିଆ ଅଭିଯାନ ସମ୍ପର୍କରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଦେଶର ଭବିଷ୍ୟତ ବଂଶଧର ବହୁ ଶାରୀରିକ ସମସ୍ୟାରୁ ଦୂରେଇ ରହିବେ ବୋଲି ସେ କହିଛନ୍ତି। ନମ୍ବର 20, ଥଣ୍ଡାରୁ ସୁରକ୍ଷା ପାଇଁ ଅଯୋଧ୍ୟାରେ ଗାଈଗୋରୁମାନେ ପିନ୍ଧିବେ କୋଟ୍। ପ୍ରବଳ ଥଣ୍ଡାରୁ ଗାଈଗୋରୁମାନଙ୍କୁ ସୁରକ୍ଷା ଦେବା ପାଇଁ ଅଯୋଧ୍ୟା ନଗର ନିଗମ ପକ୍ଷରୁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହା ଅନ୍ତର୍ଗତ ଏଠାରେ ଥିବା ଗାଈଗୋରୁମାନଙ୍କୁ କୋଟ୍ ପିନ୍ଧିବାକୁ ଦିଆଯିବ। ନିଗମ ପକ୍ଷରୁ ସ୍ଥାନୀୟ ସାଧୁସନ୍ଥ ଏବଂ ଜନସାଧାରଣଙ୍କ ସହିତ ଆଲୋଚନା କରାଯିବା ପରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏଠାରେ ଥିବା 1200 ଗାଈଗୋରୁ ଏବଂ 100 ବାଛୁରୀଙ୍କୁ ଏଭଳି କୋଟ୍ ପିନ୍ଧାଯିବ। ପ୍ରତି କୋଟ୍ର ଦାମ 250ରୁ 300 ଟଙ୍କା ମଧ୍ୟରେ ହେବ ବୋଲି ନଗର ନିଗମ ପକ୍ଷରୁ କୁହାଯାଇଛି। ଆଜି 25 ନଭେମ୍ବର ସୋମବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜିର ଦିନଟି ଗୃହସ୍ଥ ଏବଂ ଦାମ୍ପତ୍ୟ ଜୀବନ ପାଇଁ ଉଚିତ ଅଟେ। ଜୀବନ ସାଥୀଙ୍କ ସହ ସମୟ ବ୍ୟତୀତ ହେବା ସହିତ ପ୍ରେମର ସୁଖଦ ଅନୁଭବ ପ୍ରାପ୍ତ କରିବେ। ଆର୍ଥିକ ଲାଭ ତଥା ପ୍ରବାସର ସମ୍ଭାବନା ରହିଛି। ବିଚାରରେ ଉଗ୍ରତା ତଥା ନିଜ ଅଧିକାର ସାବ୍ୟସ୍ତ କରିବାର ଭାବନା ମନକୁ ଆସିବ। ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା ବି ମିଳିପାରେ। ଯେତେ ସମ୍ଭବ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ନମ୍ବର 2, ବୃଷ।
ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ଆପଣଙ୍କ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। ସାରା ଦିନ ଆପଣ ଆନନ୍ଦ ଓ ଉଲ୍ଲାସରେ ସମୟ ବ୍ୟତୀତ କରିବେ। ଦିନର ସମସ୍ତ କାର୍ଯ୍ୟ ଯୋଜନା ଅନୁସାରେ ସମ୍ପନ୍ନ ହେବ। ଧନ ସମ୍ବନ୍ଧରେ ଲାଭ ହେବାର ସମ୍ଭାବନା ରହିଛି। ମହିଳାମାନଙ୍କୁ ବାପଘର ତରଫରୁ ଶୁଭ ସମାଚାର ତଥା ଲାଭ ମିଳିବ। ବ୍ୟାଧିଗ୍ରସ୍ତ ଲୋକମାନଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ। ଅଫିସରେ ବାକି ପଡ଼ିଥିବା କାର୍ଯ୍ୟ ସମ୍ପନ୍ନ ହେବ। ନମ୍ବର 3, ମିଥୁନ। ଆଜି ଆପଣ ତନ ଓ ମନରୁ ଅସୁସ୍ଥ ଅନୁଭବ କରିବେ। ଆଜି ନୂଆ କାମ ଆରମ୍ଭ କରିବାର ଯୋଜନା ବନିବ, କିନ୍ତୁ ସେ ନୂଆ କାମଟିକୁ ଆରମ୍ଭ କରନ୍ତୁ ନାହିଁ। କୌଣସି ଜାଗାରେ ମାନହାନି ହେବାର ସମ୍ଭାବନା ଅଛି। ସନ୍ତାନମାନଙ୍କ ପଛରେ ଧନ ଖର୍ଚ୍ଚ ହେବ। ପାଚନ କ୍ରିୟା ସମ୍ବନ୍ଧିତ ସମସ୍ୟା ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭ ଅଟେ। ଆପଣଙ୍କଠାରେ କାମୁକତା ଅଧିକ ରହିବ। ଯାତ୍ରା ପ୍ରବାସ ପାଇଁ ଆଜିର ସମୟ ଅନୁକୂଳ ନୁହେଁ। ନମ୍ବର 4, କର୍କଟ। ଆଜିର ଦିନଟି ଆପଣଙ୍କ ପାଇଁ ଅଶୁଭ ଅଟେ। ଆଜି ଆପଣଙ୍କଠାରେ ଆନନ୍ଦ ଓ ଫୁର୍ତ୍ତିର ଅଭାବ ରହିବ। ମନରେ ଚିନ୍ତା ଓ ଅଶାନ୍ତି ଘାରି ରହିବ। ଘରେ କଳୁଷିତ ବାତାବରଣ ରହିବ। ସ୍ୱଜନମାନଙ୍କ ସହ ମନମୁଟାବ ହେବାର ସମ୍ଭାବନା ରହିଛି। ସ୍ତ୍ରୀମାନଙ୍କ ସହ ମତଭେଦ ହୋଇପାରେ। ଧନ ଖର୍ଚ୍ଚ ହେବ। ଅପଯଶ ମଧ୍ୟ ମିଳିବ। ସମୟ ଅନୁସାରେ ଭୋଜନ ମିଳିବ ନାହିଁ। ଶାନ୍ତିପୂର୍ଣ୍ଣ ନିଦ୍ରା ମିଳିବ ନାହିଁ। ସମାଜରେ ଯେମିତି ଅପମାନ ନ ହେବେ, ସେଥିପ୍ରତି ଧ୍ୟାନ ରଖନ୍ତୁ। ନମ୍ବର 5, ସିଂହ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ଆରୋଗ୍ୟ ଦୃଷ୍ଟିରୁ ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଭାଇ ବନ୍ଧୁମାନଙ୍କ ସହ ଆପଣଙ୍କ ସମୟ ଆନନ୍ଦପୂର୍ବକ ବ୍ୟତୀତ ହେବ। ତାଙ୍କଠାରୁ ଲାଭ ମଧ୍ୟ ମିଳିବ। କୌଣସି ସୁନ୍ଦର ସ୍ଥାନକୁ ବୁଲିଯିବାର ସମ୍ଭାବନା ଅଛି। ମିତ୍ର ତଥା ସ୍ୱଜନମାନଙ୍କ ସହ ଭେଟ ହେବ। ଆପଣଙ୍କ କାର୍ଯ୍ୟର ସଫଳତାକୁ ନେଇ ମିତ୍ରମାନେ ଖୁସି ହେବେ। ଭାବୁକ ସମ୍ବନ୍ଧରେ ବନ୍ଧନରେ ବାନ୍ଧି ହୋଇଯିବେ। କଳା କ୍ଷେତ୍ରରେ ଆପଣଙ୍କର ବିଶେଷ ରୁଚି ରହିବ। ମାନସିକ ରୂପରେ ସୁସ୍ଥ ଅନୁଭବ କରିବେ। ନମ୍ବର 6, କନ୍ୟା। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ନିଜ ମିଠା ବାଣୀ ଦ୍ୱାରା ଆପଣ ଅନ୍ୟମାନଙ୍କ ହୃଦୟକୁ ଜିତି ପାରିବେ। ପରିବାରରେ ଆନନ୍ଦର ବାତାବରଣ ରହିବ। ପରିବାରଜନଙ୍କ ସହ ସୁଖପୂର୍ବକ ସମୟ ବ୍ୟତୀତ କରିବେ। ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ଆଜି ଆପଣ ଆରୋଗ୍ୟ ରହିବେ। ପ୍ରବାସର ଯୋଜନା ବନିବାର ସମ୍ଭାବନା ରହିଛି। ବୌଦ୍ଧିକ ଚର୍ଚ୍ଚାରେ ଯୋଡ଼ିବେ, କିନ୍ତୁ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଭୋଜନ ସହ କିଛି ମିଠା ବି ଖାଆନ୍ତୁ। ଏକ୍ସପୋର୍ଟ ଇମ୍ପୋର୍ଟ ବ୍ୟବସାୟରେ ସଫଳତା ମିଳିବ। ନମ୍ବର 7, ତୁଳା। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ଆଜି ଆପଣଙ୍କର ରଚନାତ୍ମକ ଓ କଳାତ୍ମକ ଶକ୍ତିକୁ ପ୍ରଦର୍ଶନ କରିବାର ଅବସର ଆସିବ। ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଖାସ୍ ଧ୍ୟାନ ରଖିବେ। ସୃଜନାତ୍ମକ କାର୍ଯ୍ୟ ଆପଣ କରିପାରନ୍ତି। ଆର୍ଥିକ ବିଷୟରେ ବ୍ୟବସ୍ଥିତ ଯୋଜନା କରିପାରିବେ। ପ୍ରିୟ ପାତ୍ରମାନଙ୍କ ସହ ଆନନ୍ଦପୂର୍ବକ ସମୟ ବ୍ୟତୀତ କରିବେ। ଆଭୂଷଣ ଓ ଆନନ୍ଦ ପ୍ରମୋଦ ସହ ମନୋରଞ୍ଜନ ପଛରେ ମଧ୍ୟ ଧନ ଖର୍ଚ୍ଚ ହେବ। ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ନମ୍ବର 8, ବିଛା। ଆଜି ଆପଣ ଦୁର୍ଘଟଣା ପ୍ରତି ସାବଧାନ ରୁହନ୍ତୁ। ଶଲ୍ୟ ଚିକିତ୍ସା ଅର୍ଥାତ୍ ହାଡ଼ ସମ୍ବନ୍ଧିତ କୌଣସି ବି ଚିକିତ୍ସା ଆଜି କରନ୍ତୁ ନାହିଁ। କୌଣସି ବାଦ ବିବାଦରେ ମଧ୍ୟ ହସ୍ତକ୍ଷେପ କରନ୍ତୁ ନାହିଁ। କଥାବାର୍ତ୍ତା ସମୟରେ କୌଣସି ଭ୍ରାନ୍ତି ଯେମିତି ସୃଷ୍ଟି ନ ହୁଏ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଶାରୀରିକ କଷ୍ଟ ଓ ମାନସିକ ଚିନ୍ତା ଦ୍ୱାରା ଆପଣ ଗ୍ରାସିତ ରହିବେ। ଆନନ୍ଦ ପ୍ରମୋଦ ପଛରେ ବିଶେଷ ଖର୍ଚ୍ଚ ହେବ। ସ୍ୱଜନମାନଙ୍କ ସହ କଳହ ହେବାର ସମ୍ଭାବନା ରହିଛି। ନମ୍ବର 9, ଧନୁ। ଆଜିର ଦିନଟି ଆପଣଙ୍କ ପାଇଁ ଲାଭକାରୀ ଅଟେ। ଗୃହସ୍ଥ ଜୀବନରେ ସମ୍ପୂର୍ଣ୍ଣ ଆନନ୍ଦ ନେଇପାରିବେ। ମିତ୍ରମାନଙ୍କ ସହ ସୁନ୍ଦର ସ୍ଥାନକୁ ବୁଲିଯିବାର ଆୟୋଜନ କରିବେ। ରୁଚିପୂର୍ଣ୍ଣ ଭୋଜନ ମଧ୍ୟ ମିଳିବ। ନମ୍ବର 10, ମକର। ଆଜିର ଦିନଟି ଆପଣଙ୍କ ପାଇଁ ସଂଘର୍ଷମୟ ରହିବ। ଆଜି ଆପଣ ନିଆଁ, ପାଣି, ବାହନ ସମ୍ବନ୍ଧିତ ଦୁର୍ଘଟଣାରୁ ସାବଧାନ ରୁହନ୍ତୁ। ବ୍ୟାପାରକୁ ନେଇ ବ୍ୟଗ୍ରତା ଦେଖାଦେବ। ବ୍ୟାପାର ପାଇଁ ବାହାରକୁ ଗସ୍ତ ଆପଣଙ୍କୁ ଲାଭ ଦେବ। ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଚାକିରିରେ ପଦୋନ୍ନତି ହେବ। ସନ୍ତାନମାନଙ୍କ ପଢ଼ାରେ ଆପଣଙ୍କୁ ସନ୍ତୋଷ ମିଳିବ। ଗୃହସ୍ଥ ଜୀବନ ଆନନ୍ଦପୂର୍ବକ ବିତିବ। ଧନ, ମାନ ସମ୍ମାନ ଆଦି ଆପଣଙ୍କୁ ମିଳିବ। ପରିଜନ ସମ୍ବନ୍ଧ ଏବଂ ମିତ୍ରମାନଙ୍କଠାରୁ ଲାଭ ହେବ। ନମ୍ବର 11, କୁମ୍ଭ। ଆଜିର ଦିନଟି ଆପଣଙ୍କ ପାଇଁ ମିଶ୍ର ଫଳଦାୟୀ ରହିବ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିବ, ତଥାପି ମାନସିକ ଶାନ୍ତି ପ୍ରାପ୍ତ କରିବେ। କାର୍ଯ୍ୟ କରିବା ପାଇଁ ଉତ୍ସାହରେ ଅଭାବ ଦେଖାଦେବ। ଉଚ୍ଚ ଅଧିକାରୀଙ୍କ ପ୍ରତି ସାବଧାନ ରୁହନ୍ତୁ। ଖର୍ଚ୍ଚ ଅଧିକ ହେବ। ଆନନ୍ଦ ପ୍ରମୋଦ ବୁଲାବୁଲିରେ ଧନ ଖର୍ଚ୍ଚ ହେବ। ବିଦେଶରୁ ସମାଚାର ମିଳିବ। ସନ୍ତାନମାନଙ୍କ ଚିନ୍ତା ଆପଣଙ୍କୁ ଘାରି ରହିବ। ପ୍ରତିସ୍ପର୍ଦ୍ଧୀମାନଙ୍କ ସହ କୌଣସି ମହତ୍ୱପୂର୍ଣ୍ଣ ଚର୍ଚ୍ଚା କରନ୍ତୁ ନାହିଁ। ନମ୍ବର 12, ମୀନ। ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ଫଳଦାୟୀ ରହିବ। ଅଧିକ ପରିଶ୍ରମଯୁକ୍ତ କାର୍ଯ୍ୟ ଟାଳି ଦେବେ। ମାନସିକ ଶାରୀରିକ ପରିଶ୍ରମ ଅଧିକ ହେବ। ଆକସ୍ମିକ ଧନଲାଭର ଯୋଗ ରହିଛି। ବ୍ୟାପାରୀ ବର୍ଗଙ୍କୁ ପୁରୁଣା ବାକି ଟଙ୍କା ମିଳିପାରେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଅଧିକ ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ। ଅନୈତିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଈଶ୍ୱର ଭକ୍ତି ଓ ଆଧ୍ୟାତ୍ମିକ ବିଚାରକୁ ପାଳନ କରନ୍ତୁ।